ରାଧେ ରାଧେ, ଜୟ ଜଗନ୍ନାଥ। Welcome to our Exam Genius YouTube channel. ଆଜିର ଏହି ଭିଡ଼ିଓରେ ଆମେ ଓଡ଼ିଶା ଶିଶୁ ବାଟିକା ପ୍ରଶ୍ନପତ୍ର ବିଷୟରେ ଆଲୋଚନା କରିବା। ତା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍, କମେଣ୍ଟ ଏବଂ ସେୟାର କରନ୍ତୁ। ଓଡ଼ିଶା ଶିଶୁ ବାଟିକା ପ୍ରଶ୍ନପତ୍ର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆମେ ଆଲୋଚନା କରିବା, ତେଣୁ ଭିଡ଼ିଓକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦେଖ, ଓଡ଼ିଶା ଶିଶୁ ବାଟିକା ପ୍ରଶ୍ନପତ୍ର ପ୍ରଥମ କ୍ୱେଶ୍ଚନ୍, ଅର୍ଥଶାସ୍ତ୍ର ପୁସ୍ତକ କିଏ ଲେଖିଥିଲେ? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ, ଅର୍ଥଶାସ୍ତ୍ର ପୁସ୍ତକ କିଏ ଲେଖିଥିଲେ? ତ ତୁମର SSC, MTS ହଉ, CGL ହଉ, ରେଲୱେ ହଉ, ବ୍ୟାଙ୍କିଂ ଏକ୍ଜାମ୍ ହଉ, ତ ଗୋଟିଏରୁ ପୁସ୍ତକରୁ ପ୍ରଶ୍ନ ଆସିପାରେ ପିଲାମାନେ। ତ ଆଜିର ଏ ଶିଶୁ ବାଟିକାରେ ପ୍ରଥମ ପ୍ରଶ୍ନ ହେଉଛି, ଅର୍ଥଶାସ୍ତ୍ର ପୁସ୍ତକ କିଏ ଲେଖିଥିଲେ? ତ ଏହାର ଆନ୍ସର୍ ଲେଖିବ ପିଲାମାନେ, ଚାଣକ୍ୟ। କିଏ ଲେଖିଥିଲେ ପିଲାମାନେ? ଚାଣକ୍ୟ। ତ ଚାଣକ୍ୟ ଅର୍ଥଶାସ୍ତ୍ର ପୁସ୍ତକ ରଚନା କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 2, ମହାତ୍ମା ଗାନ୍ଧୀଙ୍କୁ କିଏ ମହାତ୍ମା ଉପାଧି ଦେଇଥିଲେ? ପିଲାମାନେ, ମହାତ୍ମା ଗାନ୍ଧୀଙ୍କୁ କିଏ ମହାତ୍ମା ଉପାଧି ଦେଇଥିଲେ? ତ ଏହାର ଆନ୍ସର୍ ଲେଖିବ ରବୀନ୍ଦ୍ରନାଥ ଟାଗୋର। ରବୀନ୍ଦ୍ରନାଥ ଟାଗୋର ମହାତ୍ମା ଗାନ୍ଧୀଜିଙ୍କୁ ମହାତ୍ମା ଉପାଧି ଦେଇଥିଲେ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର ଥାର୍ଡ଼ ହେଉଛି, ବିଶ୍ୱ ଏଡ୍ସ ଦିବସ କେବେ ପାଳନ କରାଯାଏ? ୱାର୍ଲଡ ଏଡ୍ସ ଡେ କେବେ ପାଳନ କରାଯାଏ ପିଲାମାନେ? ଏହାର ଆନ୍ସର୍ ଲେଖିବ, ପ୍ରତିବର୍ଷ ଡିସେମ୍ବର ମାସ 1 ତାରିଖ ଦିନ ବିଶ୍ୱ ଏଡ୍ସ ଦିବସ ରୂପେ ପାଳନ କରାଯାଇଥାଏ। ତ ଡିସେମ୍ବର 1ରେ ବିଶ୍ୱ ଏଡ୍ସ ଦିବସ ପାଳନ କରାଯାଇଥାଏ। ମନେ ରହିଲା ପିଲାମାନେ? ଏଇଟା ସବୁ ରଖିଥାଅ, ଏଥିରୁ ପ୍ରଶ୍ନ ଆସିବ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ନୋବେଲ ପୁରସ୍କାର ପାଇଥିବା ପ୍ରଥମ ଭାରତୀୟ କିଏ? ଯିଏକି ନୋବେଲ ପୁରସ୍କାର ପାଇଥିଲେ, ଭାରତରେ ପ୍ରଥମେ କିଏ ନୋବେଲ ପୁରସ୍କାର ପାଇଥିଲେ? ତ ଏହାର ଆନ୍ସର୍ ଲେଖିବ ପିଲାମାନେ, ରବୀନ୍ଦ୍ରନାଥ ଟାଗୋର। ରବୀନ୍ଦ୍ରନାଥ ଟାଗୋର ପ୍ରଥମ ନୋବେଲ ପୁରସ୍କାର ପାଇଥିଲେ, ଯିଏକି ଭାରତୀୟ ଥିଲେ। ତ ରବୀନ୍ଦ୍ରନାଥ ଟାଗୋର ଭାରତର ଜାତୀୟ ସଙ୍ଗୀତ ଜଣଗଣମନ ମଧ୍ୟ ଲେଖିଥିଲେ। ତ ରବୀନ୍ଦ୍ରନାଥ ଟାଗୋର ଜଣଗଣମନ ଲେଖିଥିଲେ ଏବଂ ସେ ହେଉଛନ୍ତି ପ୍ରଥମ ବ୍ୟକ୍ତି ଯିଏକି ନୋବେଲ ପୁରସ୍କାର ପାଇଥିଲେ। ଏବଂ ରବୀନ୍ଦ୍ରନାଥ ଟାଗୋର ମହାତ୍ମା ଗାନ୍ଧୀଜୀଙ୍କୁ ମହାତ୍ମା ଆଖ୍ୟା ବୋଲି ମଧ୍ୟ ଦେଇଥିଲେ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ବେଦମାନଙ୍କ ମଧ୍ୟରୁ କେଉଁ ଗୋଟିଏ ସର୍ବପୁରାତନ ବେଦ? ତ ପିଲାମାନେ, କେଉଁ ଗୋଟିଏ ସର୍ବପୁରାତନ ବେଦ? ତ ବେଦ ହେଉଛି ପିଲାମାନେ ଚାରି ପ୍ରକାର: ଋଗ୍ବେଦ, ସାମବେଦ, ଯଜୁର୍ବେଦ, ଅଥର୍ବ ବେଦ। ତ ସବୁଠାରୁ ପୁରାତନ ବେଦ ହେଉଛି ପିଲାମାନେ ଋଗ୍ବେଦ। ଋଗ୍ବେଦ ହେଉଛି ସବୁଠାରୁ ପୁରାତନ ବେଦ ଏବଂ ଋଗ୍ବେଦ ସଂସ୍କୃତ ଭାଷାରେ ବର୍ଣ୍ଣନା କରାଯାଇଛି। କେଉଁ ଭାଷାରେ? ସଂସ୍କୃତ ଭାଷାରେ ଋଗ୍ବେଦ ବର୍ଣ୍ଣନା କରାଯାଇଅଛି। ବୁଝିଲା ପିଲାମାନେ? ବେଦର ଅନ୍ୟ ନାମ ହେଉଛି ଶ୍ରୁତି। ନେକ୍ସଟ କ୍ୱେଶ୍ଚନ୍ ହେଉଛି ପିଲାମାନେ, କର ବା ମର ସ୍ଲୋଗାନ କିଏ ଦେଇଥିଲେ? କରିବା କିମ୍ବା ମରିବା, ଏହି ସ୍ଲୋଗାନଟି କିଏ ଦେଇଥିଲେ? ଏହି ସ୍ଲୋଗାନଟି ପିଲାମାନେ ଭାରତ ଛାଡ଼ ଆନ୍ଦୋଳନ ସମୟରେ ଦେଇଥିଲେ ସୁଭାଷ ଚନ୍ଦ୍ର ବୋଷ। କିଏ ପିଲାମାନେ? ସୁଭାଷ ଚନ୍ଦ୍ର ବୋଷ ଭାରତର ଲୋକମାନଙ୍କୁ ଏହି ସ୍ଲୋଗାନଟି ଦେଇଥିଲେ। ତ ନେକ୍ସଟ କ୍ୱେଶ୍ଚନ୍ ହେଉଛି ପିଲାମାନେ, ଭାରତୀୟ ସମ୍ବିଧାନର ନିର୍ମାତା କିଏ? ଭାରତରେ କିଏ ପ୍ରଥମେ ସମ୍ବିଧାନ ପ୍ରଣୟନ କରିଥିଲେ? ତ ଏହାର ଆନ୍ସର୍ ଲେଖିବ ଡକ୍ଟର ରାଜେନ୍ଦ୍ର ପ୍ରସାଦ। କିଏ ପିଲାମାନେ? ଡକ୍ଟର ରାଜେନ୍ଦ୍ର ପ୍ରସାଦ, ଯିଏକି ଭାରତରେ ପ୍ରଥମ ସମ୍ବିଧାନର ନିର୍ମାତା ଥିଲେ। ନେକ୍ସଟ ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, ପୃଥିବୀର ବାତାବରଣରେ ସର୍ବାଧିକ ଗ୍ୟାସ୍ କେଉଁଠି? ପୃଥିବୀର ଯେଉଁ ଆମର ପରିବେଶ ଅଛି ପିଲାମାନେ, ସେଇ ପରିବେଶରେ କେଉଁ ଗ୍ୟାସ୍ର ମାତ୍ରା ସର୍ବାଧିକ ଅଟେ? ତ ଏହାର ସଠିକ୍ ଆନ୍ସର୍ ଲେଖିବ ପିଲାମାନେ, ନାଇଟ୍ରୋଜେନ୍। କ'ଣ ପିଲାମାନେ? ନାଇଟ୍ରୋଜେନ୍ ଅଛି 78%, ଅକ୍ସିଜେନ୍ ଅଛି 21%, ଯାହାକୁ କୁହାଯାଏ ପିଲା ଅମ୍ଳଜାନ। କାର୍ବନ ଡାଇଅକ୍ସାଇଡ଼ ଅଛି ପିଲାମାନେ, ଯାହାକୁ କୁହାଯାଏ ଅଙ୍ଗାରକାମ୍ଳ, 1%। ଯାହାପରେ ହାଇଡ୍ରୋଜେନ୍, ଏଇଟା ହେଉଛି ପିଲାମାନେ 0.03%। ତ ଏଇସବୁ ମିଶିକି ଆମର ବାତାବରଣ ସୃଷ୍ଟି ହୋଇଥାଏ। ତ oxygen 21%, nitrogen 78%, carbon dioxide କହିଲେ ପିଲାମାନେ ଅଙ୍ଗାରକାମ୍ଳ 1% ଏବଂ ହାଇଡ୍ରୋଜେନ୍ ଏଇଟା ସମସ୍ତ ମିଶି ଅଛି। ତ ସବୁଠାରୁ ହାଇଏଷ୍ଟ ଅଛି ପ୍ରାୟ ନାଇଟ୍ରୋଜେନ୍, ଯାହାକୁ କୁହାଯାଏ ଯବକ୍ଷାରଜାନ, 78%। ନେକ୍ସଟ ପରବର୍ତ୍ତୀ କ୍ୱେଶ୍ଚିନ୍ ହେଉଛି, ଭାରତର ସବୁଠାରୁ ବୃହତ୍ତମ ମରୁଭୂମିର ନାମ କ'ଣ? ଭାରତର ସବୁଠାରୁ ବୃହତ୍ତମ ମରୁଭୂମିର ନାମ କ'ଣ? ତ ପିଲାମାନେ, ଭାରତରେ ଦୁଇଟି ମରୁଭୂମି ଅଛି। ଗୋଟିଏ ହେଉଛି ସାହାରା ମରୁଭୂମି, ଆଉ ଗୋଟେ ହେଉଛି ଥାର୍ ମରୁଭୂମି। ତ ସବୁଠାରୁ ବୃହତ୍ତମ ମରୁଭୂମି କ'ଣ? ଥାର୍। ତ ଭାରତର ସବୁଠାରୁ ବୃହତ୍ତମ ମରୁଭୂମି କ'ଣ? ଥାର୍। ତ ମରୁଭୂମିର ଜାହାଜ କାହାକୁ କୁହାଯାଏ ପିଲାମାନେ? ଓଟକୁ ମରୁଭୂମିର ଜାହାଜ କୁହାଯାଏ। ଏବଂ ଓଟ ନିଜର କୁଜରେ ସେ ନିଜର ଖାଦ୍ୟକୁ ସଞ୍ଚୟ କରି ରଖିଥାଏ, ତାକୁ ଆବଶ୍ୟକ ହେଲେ ସେ ବ୍ୟବହାର କରିଥାଏ। ତ ମରୁଭୂମିର ଜାହାଜ କାହାକୁ କୁହାଯାଏ? ଓଟ। ଭାରତର ଦୁଇଟି ମରୁଭୂମି ଅଛି, ସାହାରା ଏବଂ ଥାର୍ ମରୁଭୂମି। ସବୁଠାରୁ ବୃହତ୍ତମ ମରୁଭୂମି ହେଉଛି ଥାର୍ ମରୁଭୂମି।